ତେଣୁ ନଗ୍ନତାକୁ ଯଦି ପ୍ରକାଶ କରି ଗଣମାଧ୍ୟମ କିଛି TRP ପାଇପାରେ, କିନ୍ତୁ ସମାଜ ଏକ ଧ୍ୱଂସାଭିମୁଖୀ ହେଇଯିବ। ବହୁତ ପ୍ରଭାବ ପଡ଼ିବ। ଆମ ସମାଜ ଏକ ରକ୍ଷଣଶୀଳ ସମାଜ। ଆମେ ଗୋଟେ ଭାରତୀୟ ସମାଜ, ଉତ୍କଳୀୟ ସମାଜ, ଯେଉଁଥିରେ ଆମ ରକ୍ଷଣତାର ପ୍ରକାଶ ଅଛି। ଏକ ଗଣମାଧ୍ୟମରେ ଯାହା ତାହା ପ୍ରକାଶ କରିଦେଲେ ଗଣମାଧ୍ୟମରେ ମୂଲ୍ୟ କ୍ଷୁଣ୍ଣ ହେବ। ଯେଉଁ ମୂଲ୍ୟବୋଧକ ପାଠକ ଅଛନ୍ତି, ତାଙ୍କୁ ମଧ୍ୟ ମାନେ ଦୃଷ୍ଟିକୁ ବାଧିତ ସାଧିତ ହେବ। ତେଣୁ ଏଭଳି ଏକ ଅଶ୍ଳୀଳତାକୁ, ନଗ୍ନତାକୁ ଯଦି ପରିପ୍ରକାଶ କରେ, ତାହେଲେ ସମାଜ ରସାତଳକୁ ଯିବ। ତେଣୁ ନଗ୍ନତାକୁ ଯଦି ପ୍ରକାଶ କରି ଗଣମାଧ୍ୟମ କିଛି TRP ପାଇପାରେ, କିନ୍ତୁ ସମାଜ ଏକ ଧ୍ୱଂସାଭିମୁଖୀ ହେଇଯିବ। କାରଣ ଆମେ ଖରାପକୁ ଯେତେ ଦେଖେଇବା, ସେତେ ସମାଜରେ ଖରାପ ପଡ଼ିବ। ଯେତେ ନକାରାତ୍ମକ ଜିନିଷ ଦେଖେଇବା, ସମାଜ ଉପରେ ନକାରାତ୍ମକ ପଡ଼ିବ। ଯେତେ ସକାରାତ୍ମକ ଦେଖେଇବା, ସେତେ ସମାଜରେ ସକାରାତ୍ମକ ପଡ଼ିବ। ତେଣୁ ଆମ ସମାଜରେ ବହୁତ ଗଠନମୂଳକ କାର୍ଯ୍ୟ ଅଛି, ଭଲ କଥା ଅଛି। ଭଲ କଥାକୁ ଦେଖେଇ ତାକୁ ପ୍ରେରଣା ଦେବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଆଉ ଏଭଳି ଯଦି ଅଶ୍ଳୀଳତା ଗୋଟେ ନାରୀ ଜାତି ପ୍ରତି ଗୋଟେ ଅପମାନ ହେବ। ଆମେ ମୂଲ୍ୟବୋଧିକ ଦେଶ, ଆମେ ଧର୍ମଭିତ୍ତିକ ଦେଶ, ଆମ ସମସ୍ତ ସମ୍ପ୍ରଦାୟରେ ମାତୃଜାତି ପ୍ରତି ଶ୍ରଦ୍ଧା ଓ ସମ୍ମାନ ଅଛି। ତେଣୁ ଏଭଳି ଶ୍ରଦ୍ଧା ସମ୍ମାନକୁ ଯଦି ବଜେଇ ନ ରଖି ଏଭଳି ଏକ ଭୁଲ ପରିବେଷଣ କରେ, ତାହେଲେ ଭୁଲ କଥାକୁ ପରିବେଷଣ କଲେ ଯାହା ହୁଏ, ତାହା ହିଁ ସମାଜରେ ଗଠନ କରିବ। ଦେଖନ୍ତୁ, ଏଇ ଶବ୍ଦଟା ମୁଁ ଆପଣଙ୍କ କଥା କହୁଛି। ଆମ ଦେଶ ହେଉଛି ଋଷିମୁନିମାନଙ୍କର ଦେଶ। ଆମ ଦେଶ ଋଷିର କୃଷିର। ଆମେ ଋଷିମାନଙ୍କର ସନ୍ତାନ, ଆମେ ଆର୍ଯ୍ୟାବର୍ତ୍ତର ସନ୍ତାନ। ଏବଂ ବିବାହ କରିବାକୁ କାହାକୁ ମନା କରାଯାଇନି, କାହା କୌଣସି ଜାଗାରେ ପ୍ରତିବନ୍ଧକ ନାହିଁ। କିନ୍ତୁ ବିବାହର ଶବ୍ଦ ପୂର୍ବରୁ ଯେ ଏଭଳି କାର୍ଯ୍ୟକ୍ରମ କରି ଯଦି ଗୋଟେ ମାଟେ କରେ, ଯେଉଁ ଦେଶରେ ନାରୀଟିଏ ଉଲଗ୍ନ ହେଇକି ବୁଲିବ ବା ଉଲଗ୍ନକୁ ଦେଖେଇବ, ଉଲଗ୍ନତା କରିବ, ସେ ସମାଜ ରସାତଳ ଆଡ଼କୁ ଗତି କରିବ ଏବଂ ସମାଜର ଯେଉଁ ଧାରା ବଞ୍ଚିକି ରହିଛି, ସେ ଯେଉଁ ଧାରାଟା ଅକ୍ଷୁଣ୍ଣ ରହିବନି, ବରଂ କ୍ଷୁଣ୍ଣ ହେଇଯିବ। ତେଣୁ ଏଭଳିଆ କଥାକୁ ଘୋର ନିନ୍ଦା କଥା। ଏଭଳି କଥା କରିବା ବା ପରିବେଶ ଦେଖେଇବା, ଦେଖୁଥିବା ବ୍ୟକ୍ତିତ୍ୱ ଅନେକ ବାହାରିବେ, କିନ୍ତୁ ଦେଖେଇବାର ପ୍ରଥମ କର୍ତ୍ତବ୍ୟ ଭୁଲ କଥାଟାକୁ ଯେଉଁମାନେ ଦେଖାଉଛନ୍ତି, ସେ ତ ସମାଜ ପାଇଁ ଏକ ନିଶ୍ଚିତ ଭାବରେ ଏକ କଳଙ୍କିତ ଅଧ୍ୟାୟ। ନିଶ୍ଚୟ ଆଉ କିଛି ଦିନ ପରେ ଗଣମାଧ୍ୟମରେ ଯେଉଁମାନେ ଖରାପ କାମ କରୁଛନ୍ତି, ସେଇମାନେ ଦେଖିବେ, ଭଲ ଲୋକମାନେ ଦୂରେଇ ଯିବେ। ଆଉ ଯେଉଁଠି ହଜାର ଖରାପ ପାଠକ ଠାରୁ ଗୋଟିଏ ଭଲ ପାଠକ ଆବଶ୍ୟକତା, ହଜାର ଖରାପ ଲୋକଠାରୁ ଗୋଟେ ଭଲ ଲୋକର ଆବଶ୍ୟକତା। କାରଣ ଭଲ ଲୋକର ସମାଜର ଆବଶ୍ୟକତା ଅଛି, ଭଲ ଲୋକ ସମାଜ ପାଇଁ କାମ କରେ। ତେଣୁ ସମାଜରେ ଏଭଳି ଏକ ଘୃଣ୍ୟ କାର୍ଯ୍ୟ ନ କରି ବରଂ ଉଚିତ କାର୍ଯ୍ୟ କଲେ ସମାଜରେ ଉଚିତ ପ୍ରଭାବ ପଡ଼ିବ।